अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଆପଣଙ୍କ ନାଁର ଚୁଡ଼ି ଆଉ ସିନ୍ଦୁର ପିନ୍ଧିଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କ ଫେଭରେଟ୍ ଗଜରା ବି ମୁଁ ମୋ ଗଭାରେ ଲଗେଇଛି। ଆଉ ଦେଖନ୍ତୁ, ଆପଣଙ୍କୁ ଯେମିତି ପସନ୍ଦ ସେମିତି ମୁଁ ବିନ୍ଦି ବି ପିନ୍ଧିଛି। ସବୁ କିଛି ଯେମିତି ଆପଣଙ୍କୁ ପସନ୍ଦ, ଠିକ ସେମିତି ମୁଁ ସଜା ହେଇଛି।
I am sure ଥାରା, ତମେ ଆଲିଆ ଭଟ୍ଟଠୁ କିଛି କମ୍ ଦେଖାଯାଉନଥିବ। ହେଲେ ବାସ୍ ଗୋଟିଏ ଜିନିଷର ଅଭାବ ଅଛି।
କ'ଣ?
ଗୋଟେ ମିନିଟ୍। ହଁ, ଏବେ ହେଲା।
ହେଲା? କ'ଣ ହେଲା?
ଚାଲ।
କୁଆଡ଼େ?
ବସ ଏଠି। ହଁ, ଏବେ ଯାଇକି ମୋର ଫ୍ୟାଣ୍ଟାସି ପୁରା ହେଲା।
ଫ୍ୟାଣ୍ଟାସି? କି ଫ୍ୟାଣ୍ଟାସି?
ଆରେ ରୁହ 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 ରୁହ, ତମେ ଓଢ଼ଣା ଉଠେଇକି ମତେ ଦେଖନି, ଓଢ଼ଣା ଭିତରେ ରୁହ। Please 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 please, ଓଢ଼ଣା ଭିତରେ ରୁହ। ତାରା, ଜାଣିଛ, ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ଥିଲା ମୁଁ ଯେବେ ବି ବାହା ହୁଏ, ମୋ ସ୍ତ୍ରୀ ଏମିତି ମୋ ଆଗରେ ନାଲି ଓଢ଼ଣା ପକେଇକି ବେଡ୍ ଉପରେ ବସିକି ମୋ ବାଟ ଚାହିଁ ରହିଥିବ, ଆଉ ମୁଁ ଆସିକି ତାର ଓଢ଼ଣାଟାକୁ ଉଠେଇବି।
ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା ପଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ ସାଥିରେ, ତୁ ମୋର ସାଥିରେ।
ଓହୋ ଅମ୍ବର ସାର୍, ଆପଣ କୋଉ ଦୁନିଆରେ ଅଛନ୍ତି?
ଆରେ ନା, ମୁଁ ଥରେ ବା କହିଲି ଓଢ଼ଣୀ ଭିତରେ ରୁହ। ଓ ଦେଖ ତାରା, ତମେ ଯାହା ଭାବୁଛ ଭାବ, କିନ୍ତୁ ମତେ ଟିକେ ମୋ ସ୍ୱପ୍ନ ପୁରା କରିବାକୁ ଦିଅ। ମୁଁ ଆଜି ଆମ ଫର୍ଷ୍ଟ ନାଇଟ୍ରେ, no, I am sorry, I mean ଆମ ଫୋର୍ଥ ନାଇଟ୍ରେ ତମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି।
ଅମ୍ବର ସାର୍, ଆପଣ ଆପଣଙ୍କର ଏଇ ଯୋଉ 1960sର ଫ୍ୟାଣ୍ଟାସି ଅଛି ନା, ସେଟା ଜଲ୍ଦି ପୁରା କରନ୍ତୁ, କାହିଁକି ନା ଆପଣଙ୍କ ରାଉଡି ବେବି ଉର୍ଫ ଫ୍ଲାଇଂ ଜେଟ୍ ଆପଣଙ୍କ ପାଇଁ ବି ଗିଫ୍ଟ ଆଣିଛି।
ଇଣ୍ଟରେଷ୍ଟିଂ। ଠିକ୍ ଅଛି, ତାହେଲେ ଦେଖିବା କାହା ଗିଫ୍ଟ ସବୁଠୁ ବେଷ୍ଟ।
ଅମ୍ବର ସାର୍, ଆପଣ ଆଗ ମୋ ଗିଫ୍ଟ ଖୋଲନ୍ତୁ ପ୍ଲିଜ୍।
ଓକେ।
ଏଇଟା ତମ ଗିଫ୍ଟ ଧାରା? ଏଇଟା ତମ ଗିଫ୍ଟ ନା? ହୁଁ, କୁହ।
Ambar sir, Ambar sir, Ambar sir, ଆପଣ ମୋ କଥା ତ ଶୁଣନ୍ତୁ। Ambar sir, Ambar sir.
ଇଏ କ'ଣ ଧାରା? ତମେ ମୋତେ ଫଟୋ କ'ଣ ପାଇଁ ଗିଫ୍ଟ କରୁଛ? ଆଉ ଏ ଫଟୋରେ ତମେ ମାମାଙ୍କୁ ଆଟାକ୍ କରୁଛ। Is this some kind of joke for you?
ନାଇଁ ନାଇଁ ଅମ୍ବର ସାର୍, ୟା ଭିତରେ ମୁଁ ଏ ଫଟୋ ରଖିନଥିଲି। ୟା ଭିତରେ ତ ମୁଁ
What do you mean? ଆ ଭିତରେ ତମେ ଫଟୋ ରଖିନଥିଲ ତ କ'ଣ ରଖିଥିଲ?
ମୁଁ ତ ୟା ଭିତରେ ଆପଣ ମାମାଙ୍କର ସତକୁ ସାମ୍ନାକୁ ଆଣିବା ପାଇଁ କିଛି ପେପର୍ସ ରଖିଥିଲି।
What? ମୋ ମାମାଙ୍କ ବିଷୟରେ ସତ ମାନେ କି ସତ?
ସତ ଏହା ଯେ ସେ ଆପଣଙ୍କୁ ନୁହଁ, ସିଏ ତ
ମତେ ନୁହଁ? What do you mean Dhara? କ'ଣ କହିବାକୁ ଚାହୁଁଛ? Right, I got it now. ତମ ମନରେ ଏବେ ବି ମାମାଙ୍କୁ ନେଇକି ଘୃଣା ଭାବ ଅଛି, ରାଇଟ୍? ହେଲେ ମୁଁ ମୂର୍ଖ, ମୁଁ ତ ଭାବିଥିଲି ଆମେ ସେ ସବୁକୁ ଭୁଲିକି ବହୁତ ଆଗକୁ ଆସିସାରିଛେ, ବଟ୍ ଅନଫର୍ଚୁନେଟଲି ତମେ ଏବେ ବି ସେଇଠି ଅଛ। ୟେସ୍, ତମେ ସେଇଠି ଅଛ।
ଅମ୍ବର ସାର୍, ଆପଣ ଆପଣଙ୍କ ମାମାଙ୍କ ପ୍ରକୃତ ଚେହେରା ଦେଖି ନାହାନ୍ତି, କିନ୍ତୁ ମୁଁ ଦେଖିଛି।
ତମେ କ'ଣ କହୁଛ ନିଜେ ଜାଣିଛ? ଆରେ ସେ ମୋ ମାମା, ମତେ ସେ ଜନ୍ମ ଦେଇଛନ୍ତି। ଆଉ ଧାରା, ତୁମକୁ ଆଜି ଦିନ ହିଁ ମିଳିଥିଲା ମୋ ମାମାଙ୍କ ବିରୁଦ୍ଧରେ ମୋତେ ଇନଷ୍ଟିଗେଟ୍ କରିବା ପାଇଁ। ଧାରା, ଆଜି ଆମେ ଆମ ଜୀବନରେ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଥିଲେ, ଯେଉଁ ଆରମ୍ଭ ଆମକୁ ଗୋଟେ ସୁନ୍ଦର ଭବିଷ୍ୟତ ଆଡ଼କୁ ନେଇଥାନ୍ତା, ବଟ୍ ତମେ ତ
ମୁଁ ଯାହା କହିଲେ ବି ପ୍ରମାଣ ନଥିଲେ ଅମ୍ବର ସାର୍ ମୋର କୌଣସି କଥାକୁ ବି ବିଶ୍ୱାସ କରିବେନି। ଠିକ ଅଛି ଅମ୍ବର ସାର୍, ଆମେ ଏସବୁକୁ ଭୁଲିଯିବା। ହଁ।
ଭୁଲିଯିବାର ଅର୍ଥ କ'ଣ ତମେ ଜାଣିଛ ଧାରା? କୁହ ମୋତେ। ଯେତେବେଳେ ମୋ ଫର୍ଷ୍ଟ ନାଇଟ୍ରେ ମୋ ସ୍ତ୍ରୀ ମୋତେ କହିବେ ଯେ ସେ ମୋ ମାମାଙ୍କୁ ଘୃଣା କରନ୍ତି ବୋଲି, ମୋତେ କେମିତି ଫିଲ୍ ହବ ଧାରା? ହଁ, ଆଉ ଆପରେ ତ ମୋତେ କହୁଛ ସେ ସବୁକୁ ଭୁଲି ଯାଇକି ମୁଁ ତମ ସାଙ୍ଗରେ ଆଗକୁ ବଢ଼ିବି ଆଉ ଏମିତି ଅଭିନୟ କରିବି ଯେମିତି କିଛି ବି ହେଇନି। ନୋ ଧାରା, ନୋ, ତମେ ଭୁଲ କରିଛ, ବହୁତ ବଡ଼ ଭୁଲ କରିଛ। ଆଉ ଗୋଟେ କଥା ମନେ ରଖ, ମୁଁ ମୋ ମାମାଙ୍କ ଏଗେନଷ୍ଟରେ କିଛି ବି ଶୁଣିବିନି, କିଛି ବି ନୁହଁ। Understand this.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।